ନମସ୍କାର ଦର୍ଶକ ବନ୍ଧୁ, ଜୀବନ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ପ୍ରତ୍ୟେକ ଦିନ କ୍ରିୟା ଯୋଗ କରିବା, ମେଡ଼ିଟେସନ୍ କରିବା ଏବଂ ଆମର କିଛି ପ୍ରାଣାୟାମ କରିବା, ତାହେଲେ ଆମେ ଆମର ଚେତନାର ଉଚ୍ଚତର ସ୍ତରକୁ ଯାଇପାରିବା ଏବଂ ଆମର ବୁଦ୍ଧି ଏବଂ ଜ୍ଞାନର ବିକାଶ କରିପାରିବା। ତାଉ ଏବେ ଡେରି କାହିଁକି ରୋଜାଲିନ୍, ଏବେ ଆମେ ଯିବା ଏବଂ ଆମର ସେଇ ଜୀବନ ପାଇଁ ଯୋଗରେ ଆମେ ଯେଉଁ ଟାଇଟଲ୍ ଏପିସୋଡ଼ଟି ରଖିଛୁ, ସେଥିରେ ଆମେ ତିନୋଟି ଆସନ ଆପଣଙ୍କୁ ସେ ବିଷୟରେ ଜଣାଇବୁ। ତା ପୂର୍ବରୁ ଆମେ ଟିକେ ୱାର୍ମ ଅପ୍ କରିବା ଏବଂ ୱାର୍କଆଉଟ୍ କରିବା। ଏବେ ରୋଜାଲିନ୍, ଡେରି କାହିଁକି, ଚାଲ ଯିବା। ଦର୍ଶକ ବନ୍ଧୁ, ଏବେ ଆମେ ଆମର କିଛି ୱାର୍କଆଉଟ୍ କରିବା, ୱାର୍ମ ଅପ୍ କରିବା, ତାପରେ ଆମେ ଜୀବନ ପାଇଁ ଯୋଗର ଯେଉଁ ତିନିଟି ଏପିସୋଡ଼ ରଖିଛେ, ତିନୋଟି ଆସନ ରଖିଛେ, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଚର୍ଚ୍ଚା କରିବା। ଷ୍ଟାର୍ଟ କରିବା ରୋଜାଲିନ୍ ଏବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଧୀରେ ଧୀରେ ଏବେ ଆମେ ଛିଡ଼ା ହେଇଯିବା ଏବଂ ତାପରେ ଟିକେ ବସି ପଡ଼ିବା। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଆମର ଜୀବନ ପାଇଁ ଯୋଗ ଯେଉଁ ଟାଇଟଲିକ୍ ଏପିସୋଡ଼, ଆମେ ସେ ଏପିସୋଡ଼କୁ ଆମେ ଆପଣଙ୍କୁ ଜଣାଇବୁ ଏବଂ ସେ ବିଷୟରେ ଆମେ ତିନୋଟି ଆସନ ଆପଣଙ୍କୁ ଦେଖେଇବୁ। ସେ ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆପଣ ଜୀବନରେ ଆପଣଙ୍କର କୌଣସି ଯେଉଁଟାକି ଅସୁବିଧାର ସମ୍ମୁଖୀନ ହେବ ନାହିଁ। କେଉଁ ଅସୁବିଧା? ଯେଉଁଟାକି ଆପଣଙ୍କର ଯଦି କିଛି ଶାରୀରିକ ଏବଂ ମାନସିକ ସ୍ତରରେ କିଛି ଆପଣ ଟେନସନରେ ଅଛନ୍ତି, ସେ ଟେନସନ୍ ବି ଦୂର ହୋଇପାରିବ ଏବଂ ଆପଣ ଆପଣଙ୍କର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ କରିପାରିବେ। ସେ ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା, ପରିବୃତ୍ତ ଅର୍ଦ୍ଧ ବାୟୁମୁକ୍ତ ଆସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ ଆମର ଦୁଇ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିଦେବା, ଦୁଇ ହାତକୁ ପଛପଟକୁ ନେଇଯିବା ଏବଂ ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନ ଆସନରେ ଟିକେ ରେଷ୍ଟ ନେବା। ଦର୍ଶକ ବନ୍ଧୁ, ଏବେ ଆମେ ଶବାସନରେ ଟିକେ ରେଷ୍ଟ ନେବା, ଡେଡ୍ ବଡି ପୋଜ୍, ଚେତନ ଆସନ। ଶବାସନ ହେଉଛି ଏପରି ପ୍ରକାର ଆସନ ଯେଉଁ ଆସନରେ ଆମକୁ ଅତ୍ୟଧିକ ଶାନ୍ତି ମିଳିଥାଏ, ରିଲାକ୍ସ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ଶବାସନଟି ଅତ୍ୟଧିକ ସରଳ ସହଜ, ତ ସତ କଥା, କିନ୍ତୁ ଶବାସନରେ ଯଦି ଆମେ ଆମର ହାତ ଗୋଡ଼କୁ ନ ହଲାଇ, ମନରେ କିଛି ଚିନ୍ତା ନ କରି, କିଛି ଭାବନା ମନରେ ନ ଆଣି ଆମେ ଆସନଟିକୁ କରିପାରିବା, ତାହେଲେ ଆମକୁ ଏହାକୁ ଶବାସନ କୁହାଯାଏ। କିନ୍ତୁ ଆମେ ଯଦି ଶବାସନରେ ଥାଇକି ଆମେ ଅଲଗା କଥା ଚିନ୍ତା କରୁଥିବା, ହାତ ଗୋଡ଼କୁ ଏପଟ ସେପଟ କରୁଥିବା, ତାହେଲେ ସେଇଟା ଶବାସନ ନୁହଁ। ଆମେ ଖାଲି ଶୋଇଛେ ସିନା, କିନ୍ତୁ ଆମର ମନ ଅଲଗା ଜାଗାରେ ଅଛି। ଶବାସନଟି ଆକ୍ଚୁଆଲି ଆସନମାନଙ୍କ ଭିତରେ ଅତ୍ୟଧିକ କଷ୍ଟ ଆସନଟିଏ, କାହିଁକିନା ଏଥିରେ ଆମେ ଆମର ଶରୀରକୁ ପୁରା ଶବ ଭଳି ଆମେ ରଖିଥାଉ, ଯେଉଁଟାକି ଆମେ କିଛି ଚିନ୍ତା କରିନଥାଉ, ମନରେ କିଛି ଦୁଶ୍ଚିନ୍ତା ଆସିନଥାଏ ଏବଂ ଏହା ବ୍ୟତୀତ ଆମର ହାତ ଗୋଡ଼କୁ ଆମେ ସମ୍ପୂର୍ଣ୍ଣ ଭାବରେ ପୁରା ଢିଲା ରଖି ଛାଡ଼ି ଦେଇଥାଉ ଶବ ଭଳି। ତ ପ୍ରତ୍ୟେକ ଦିନ ଯଦି ଆପଣମାନେ ଶବାସନଟିକୁ କରିବେ, ତ ନିଶ୍ଚିତ ପକ୍ଷେ ଆପଣଙ୍କର ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ମୁକ୍ତି ମିଳିବା ବ୍ୟତୀତ ବିଭିନ୍ନ ପ୍ରକାର ଶାରୀରିକ ଚାପରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ପେଟର ଆଭ୍ୟନ୍ତର ଅଂଶରେ ଥିବା କୋଷଗୁଡ଼ିକ ମଧ୍ୟ ସକ୍ରିୟ ହୋଇଥାଏ, ରକ୍ତ ସଞ୍ଚାଳନ ମଧ୍ୟ ଭଲ ଭାବରେ ହୋଇଥାଏ। ତେଣୁ ଶବାସନଟା ନିହାତି କରିବା। ପ୍ରତ୍ୟେକ ଆସନ କରିବା ପୂର୍ବରୁ ପ୍ରଥମେ ଶବାସନରେ ରେଷ୍ଟ ନେବା, ତାପରେ ପରବର୍ତ୍ତୀ ଆସନଟି ଆମେ କରିବା। ତ ରୋଜାଲିନ୍, ଏବେ ଆମେ କରିବା ପରିବୃତ୍ତ ଅର୍ଦ୍ଧ ବାୟୁ ମୁକ୍ତ ଆସନ। ଧୀରେ ଧୀରେ ଏବେ ଆମେ ରୋଜାଲିନ୍ ଆମର ଦୁଇ ହାତକୁ ଏବେ ଆମର ମସ୍ତିଷ୍କର ପଛପଟକୁ ନେଇଯିବା, କ୍ରସ୍ କରିଦେବା ଏବଂ ଟିକେ ରେଷ୍ଟ ନେବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା ଏବଂ ଆମର ବାମ ହାତର ଯେଉଁ କହୁଣୀ ଅଛି, କହୁଣୀକୁ ଆମର ଡାହାଣ ଗୋଡ଼ର ଆଣ୍ଠୁରେ ଟଚ୍ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। Relax. ଏବେ ଆମେ ଧୀରେ ଧୀରେ ଟିକେ ରେଷ୍ଟ ନେବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆମର ଗୋଟେ ହାତର କହୁଣୀକୁ ଆମେ ଆରପଟ ସାଇଡ଼୍ର ଆଣ୍ଠୁ ଉପରେ ଟଚ୍ କରୁଛେ, ସେତେବେଳେ ଆମେ ଶ୍ୱାସକୁ ବାହାରକୁ ଛାଡ଼ିବା। ତାପରେ ଯେତେବେଳେ ଆମେ ପଛକୁ ଫେରୁଛେ, ସେତେବେଳେ ଶ୍ୱାସକୁ ଭିତରକୁ ନେବା। ଯେତେବେଳେ ଆମେ ଶ୍ୱାସକୁ ବାହାରକୁ ଛାଡ଼ୁଛେ, ସେତେବେଳେ ଆମର ପେଟରେ ଥିବା ବାୟୁ ଗୁଡ଼ିକ ବାହାରକୁ ବାହାରି ଆସିଥାଏ ପାଟି ମାଧ୍ୟମରେ ବା ନାକ ମାଧ୍ୟମରେ। ତାପରେ ଆମେ ଆମର ଆସନଟିକୁ ଭଲରେ କରିପାରିଥାଉ। ଆସନଟି ହେଉଛି ଆମର ପରିବୃତ୍ତ ଅର୍ଦ୍ଧ ବାୟୁ ମୁକ୍ତ ଆସନ। ଠିକ୍ ଏଇଭଳି ରୋଜାଲିନ୍ ଦର୍ଶକ ବନ୍ଧୁ ଆପଣଙ୍କୁ କରିକି ଦେଖାଇବେ। ତା ପୂର୍ବରୁ ରୋଜାଲିନ୍, ତୁମେ 5ରୁ 7 ସେକେଣ୍ଡ ବା ମ୍ୟାକ୍ସିମମ୍ 10 ସେକେଣ୍ଡ ଟିକେ ରେଷ୍ଟ ନେବ, ତାପରେ ଦର୍ଶକ ବନ୍ଧୁକୁ କରିକି ଆସନଟି ଦେଖାଇ ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରିପାରିବେ ପରିବୃତ୍ତ ଅର୍ଦ୍ଧ ବାୟୁ ମୁକ୍ତାସନ, ତାହେଲେ ନିଶ୍ଚିତ ପକ୍ଷରେ ଏଥିରେ ଆମର ଶରୀରରୁ ତ ସମ୍ପୂର୍ଣ୍ଣ ଭାବରେ ଗ୍ୟାସ୍ ନିର୍ଗତ ହୋଇଥାଏ ଏବଂ ଏହା ବ୍ୟତୀତ ଆପନ ବାୟୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷରେ ଆମେ ଆମର ଶରୀରରେ ଯେଉଁଟାକି ଆମେ ଅତ୍ୟଧିକ ଚର୍ବି ଜମିବାକୁ ଦେଇନଥାଉ। ଯେତେବେଳେ ରୋଜାଲିନ୍ ବାମ ହାତରେ ଡାହାଣ ଗୋଡ଼ର ଆଣ୍ଠୁକୁ ଟଚ୍ କରୁଛନ୍ତି, ଡାହାଣ ହାତରେ ବାମ ଗୋଡ଼ର ଆଣ୍ଠୁକୁ ସେ ଟଚ୍ କରୁଛନ୍ତି, ସେତେବେଳେ ସେ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଟଚ୍ କରୁଛନ୍ତି। ଯେମିତି ଆପଣ ବି ସେମିତି ବି କରିପାରିବେ। କରିଲା ଫଳରେ ଆମର ପେଟର ଆଭ୍ୟନ୍ତରୀଣ ଅଂଶ, ବାହ୍ୟ ଅଂଶ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ବଦହଜମି, ଅମ୍ଳତା, ଅତିସାର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ତ କହିବାକୁ ଗଲେ ଆପଣ ପାଚନ ସଂସ୍ଥାନ ଏବଂ ଶୋଷଣ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଛାତିର ପ୍ରସାରଣ, ବେଷ୍ଟନୀ ଏବଂ ନରମତା ରକ୍ଷା କରିଥାଏ। ଏତଦ୍ ବ୍ୟତୀତ ହଜମ କ୍ରିୟାର ବାହକ ରୂପରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆସନଟି କରିବା ଫଳରେ ଦର୍ଶକ ବନ୍ଧୁ, ଯେଉଁଟାକି ଆମର ଅପବିତ୍ର ଶରୀରକୁ ପବିତ୍ର କରିଥାଏ, ଅମାନିଆ ମନକୁ ବଶ କରିଥାଏ, ଉତ୍ତେଜିତ ମନକୁ ଶାନ୍ତ କରିଥାଏ। ସେଥିପାଇଁ ତ ଆମେ ଆମର ଏଇ ଯେଉଁ ଜୀବନ ପାଇଁ ଯୋଗ ରଖିଛୁ, ଆମର ଏଇ ଏପିସୋଡ଼ଟିରେ ଆମେ ଟାଇଟଲିକ୍ ଯେଉଁଟାକି ଏପିସୋଡ଼ଟି ରଖିଛୁ, ଏଇସବୁ ଆସନ ଗୁଡ଼ିକ ଯଦି ଆପଣମାନେ କରିପାରିବେ, ଟୋଟାଲ୍ ଆପଣଙ୍କର ପେଟଠୁ ଆରମ୍ଭ କରିକି ମସ୍ତିଷ୍କ ପର୍ଯ୍ୟନ୍ତ ଏବଂ ଆପଣଙ୍କର ଅଣ୍ଟାଠୁ ଆରମ୍ଭ କରିକି ଯେଉଁଟାକି ଆମର ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ। ଏବଂ ଛୋଟ ଛୁଆମାନେ ଯଦି ଏସବୁ ଆସନ ଗୁଡ଼ିକ ସେମାନେ ସେମାନଙ୍କର 10-12 ବର୍ଷ ବା 15 ବର୍ଷରୁ ଷ୍ଟାର୍ଟ କରିଦେବେ, ତାହେଲେ ନିଶ୍ଚିତ ପକ୍ଷେ ସେମାନେ ସେମାନଙ୍କର ଯେଉଁଟାକି ପାଚନ କ୍ରିୟାକୁ ଭଲ ଭାବରେ ଠିକ୍ ରଖିପାରିବେ ଏବଂ ଏହା ବ୍ୟତୀତ ଶରୀରରେ କୌଣସି ପ୍ରକାର ରୋଗକୁ ସେମାନେ ଆଣିବାକୁ ଦେଇନଥାନ୍ତି ଏବଂ ଶରୀର ହୃଷ୍ଟପୁଷ୍ଟ ହୋଇଥାଏ। ତେଣୁ ଏହା ବ୍ୟତୀତ ଆପଣମାନେ ଏହି ପରିବୃତ୍ତ ଅର୍ଦ୍ଧ ବାୟୁମୁକ୍ତାସନ ମାଧ୍ୟମରେ ଆପଣଙ୍କର ଟୋଟାଲ ସମ୍ପୂର୍ଣ୍ଣ ଶରୀରକୁ କାର୍ଯ୍ୟକ୍ଷମ କରିପାରିବେ ଏବଂ ଏହା ବ୍ୟତୀତ ପିଠିରେ ଥିବା ମାଂସପେଶୀ ଗୁଡ଼ିକ ଚଳପ୍ରଚଳ ହୋଇ ଯେଉଁଟାକି ରକ୍ତ ଭଲ ଭାବରେ ପ୍ରବାହିତ ହୋଇଥାଏ, ସଞ୍ଚାରିତ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଯଦି ଆପଣମାନେ ଏହି ଆସନ ଗୁଡ଼ିକ କରିପାରିବେ, ତାହେଲେ କହିବାକୁ ଗଲେ ଆମର ଏହି ଆସନ ଗୁଡ଼ିକ ମାଧ୍ୟମରେ ଆମର ମସ୍ତିଷ୍କ ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ଏବଂ ଯେତେବେଳେ ରୋଜାଲିନ୍ ଦୁଇ ହାତକୁ ପଛପଟେ ରଖି ମୁଣ୍ଡ ସାହାଯ୍ୟରେ ଉପରକୁ ଉଠାଉଛନ୍ତି, ତ ସେହି ସମୟରେ ଆମର ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଏକାଗ୍ରତା ମନୋଭାବ ମଧ୍ୟ ବଢ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଆସନ ଗୁଡ଼ିକ କରିବା ଫଳରେ ନିଶ୍ଚିତ ପକ୍ଷରେ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ମଧ୍ୟ ମୁକ୍ତି ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ସିନିୟର ସିଟିଜେନ୍ ମାନେ ଟିକେ ଦେଖି ଦେଖି ଆସନଟିକୁ କରିବେ, ଅନ୍ୟମାନେ ତ ସମସ୍ତେ ଆସନର ମଜା ନେଇପାରିବେ। ତେଣୁ ଏ ଆସନ ଗୁଡ଼ିକ କରିବା ମାଧ୍ୟମରେ ଯେଉଁଟାକି ଆପଣ କରିସାରିଲେ, ତାପରେ ଯେମିତି ରୋଜାଲିନ୍ ଟିକେ ରେଷ୍ଟ ନେଉଛନ୍ତି, ଆପଣ ବି ରେଷ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ଯଦି ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ଆପଣଙ୍କୁ ଅତ୍ୟଧିକ ରେଷ୍ଟ ନେବାକୁ ବି ଇଚ୍ଛା ହୋଇନଥାଏ, କାହିଁକିନା ଆସନଟି କରିବା ଫଳରେ ଆମର ଯେଉଁଟାକି ଆମର ମସ୍ତିଷ୍କ ଏବଂ ଆମର ସ୍ନାୟୁତନ୍ତ୍ର, ଶରୀରତନ୍ତ୍ର, ଆମର ପାଚନ ସଂସ୍ଥାନ, ଶୋଷଣ ସଂସ୍ଥାନ ଏବଂ ଏହା ବ୍ୟତୀତ ଆମର ହୃଦରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଆପଣଙ୍କର ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଯେମିତି ରୋଜାଲିନ ଆପଣଙ୍କୁ କରିକି ଦେଖାଉଛନ୍ତି, ସେସବୁ ଆସନ ଗୁଡ଼ିକ ଆପଣମାନେ ଆରାମସେ କରନ୍ତୁ ଏବଂ ନିଜର ଯେଉଁଟାକି ଶାରୀରିକ ଶକ୍ତିର ବିକାଶ କରିବା ବ୍ୟତୀତ ମାନସିକ ଶକ୍ତିର ମଧ୍ୟ ବିକାଶ କରନ୍ତୁ। ଏବେ ଧୀରେ ଧୀରେ ରୋଜାଲିନ୍ ଏବେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ବାମ ହାତ ସାହାଯ୍ୟରେ ଏବେ ଆମେ ଶବାସନ ବା ଚେତନାସନରେ ଟିକେ ରେଷ୍ଟ ନେବା। ତାପରେ ଏବେ ଆମେ ବାମ ହାତ ସାହାଯ୍ୟରେ ଉଠି ବସି ପଡ଼ିବା। ଦୁଇ ଆଣ୍ଠୁକୁ ଏବେ ଆମେ ବେଣ୍ଡ କରିବା, ଦୁଇ ହାତକୁ ଏବେ ଆମେ ଯୋଡ଼ିଦେବା, ପାମକୁ ଯୋଡ଼ିଦେବା, ଦୁଇ ଗୋଡ଼କୁ ଯୋଡ଼ିଦେବା, ପାଦକୁ ଯୋଡ଼ିଦେବା, ହାତକୁ ଯୋଡ଼ିଦେବା। ବାମ ହାତର କହୁଣୀକୁ ଆମର ଡାହାଣ ଗୋଡ଼ର ଆଣ୍ଠୁରେ ଟଚ୍ କରିବା। 1, 2, 3, 4, ହୋଲ୍ଡ କରିକି ରଖିବା। 5, ହୋଲ୍ଡ କରିକି ରଖିବା। 6, 7, 8। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଚାହିଁବେ ରୋଜାଲିନ୍ଠୁ ଦେଖି ମଧ୍ୟ କରିପାରିବେ। ରୋଜାଲିନ୍, ତୁମେ ମଧ୍ୟ ଆସନଟିକୁ କିଛି ସମୟ ଧରିକି ରଖିବ। ଯେତେବେଳେ ବାମ ହାତର କହୁଣୀକୁ ଆପଣ ଡାହାଣ ଗୋଡ଼ର ଆଣ୍ଠୁରେ ଟଚ୍ କରୁଛନ୍ତି, ହସ୍ତ ଯୁଗଳକୁ ଧରି ଠିକ୍ ସେଇଭଳି ଆପଣ କିଛି ସମୟ ରହିପାରିବେ, ଯେଉଁଟାକି 7ରୁ 8 ସେକେଣ୍ଡ। ତାପରେ ଆରପଟ ସାଇଡ଼୍ରେ ବି କରିପାରିବେ। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଆପଣ ନିଜେ ଅନୁଭବ କରିପାରିବେ ଆପଣ ଶରୀର ଯେଉଁଟାକି ରେଷ୍ଟ ନେବାକୁ ଚାହୁଁଥିବ, ଅତ୍ୟଧିକ ଝାଳ ବି ଶରୀରରୁ ଯେଉଁଟାକି ବହିଯାଉଥିବ, କିନ୍ତୁ ଏସବୁ କରିବା ଫଳରେ ମଧ୍ୟ ଆମ ରକ୍ତ ତ ଭଲ ଭାବରେ ଯେଉଁଟାକି ପରିଷ୍କାର ହୋଇଥାଏ ଏବଂ ଆପନ ବାୟୁରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଶରୀରରେ ଥିବା ବିନ୍ଧା ଛିଟିକାରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ଯେଉଁଟାକି ଗୀତାରେ ମଧ୍ୟ ଯୋଗେଶ୍ୱର ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ କହିଛନ୍ତି, ଯେଉଁଟାକି ସଫଳତା ବିଫଳତା, ବିଜୟ ପରାଜୟ, ସିଦ୍ଧ ଅସିଦ୍ଧ, ଅନୁକୂଳ ପ୍ରତିକୂଳ ପ୍ରଭୃତି ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଖାପ ଖୁଆଇ ଆତ୍ମସ୍ଥ ହୋଇ ରହିବାକୁ ହିଁ ଯୋଗ କୁହାଯାଏ। ଚେତନାର ଉଚ୍ଚତର ସ୍ତରକୁ ହିଁ ଯିବାକୁ ହିଁ ଯୋଗ କୁହାଯାଏ। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ଶରୀରର ମୂଲ୍ୟବାନ ମାଂସପେଶୀ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିଥାଏ। ଦର୍ଶକ ବନ୍ଧୁ, ଆଜିକାଲି ଯେଉଁଟାକି ଲୋକମାନେ, ନାରୀମାନେ ଏବଂ ପୁରୁଷମାନେ ବିଭିନ୍ନ ପ୍ରକାର ଚଟପଟା ଖାଦ୍ୟ ଖାଇ ମଧ୍ୟ ସେମାନେ ସେମାନଙ୍କର ବଡି ଫ୍ୟାଟ୍କୁ ଯେଉଁଟାକି ବଢ଼େଇ ଦେଉଛନ୍ତି। ମାଂସପେଶୀକୁ ଆମେ ଯେତେବେଳେ ସୁରକ୍ଷିତ ରଖିପାରିବା, ସୌନ୍ଦର୍ଯ୍ୟମୟ କରିପାରିବା, ତାହେଲେ ଆମେ ଠିକ୍ ଭାବରେ ଆକର୍ଷଣୀୟ ହୋଇପାରିବା, ଲୋକମାନଙ୍କ ପାଇଁ ମଧ୍ୟ ଆକର୍ଷିତ ହୋଇପାରିବା। ଅଧିକ ଓଜନ ହେଲେ ସୁଦ୍ଧା ଯଦି ଆମର ମାଂସପେଶୀକୁ ଆମେ ଯୋଗ ମାଧ୍ୟମରେ, ଜିମ୍ ମାଧ୍ୟମରେ ଏବଂ ଆମର କସରତ ମାଧ୍ୟମରେ ଆମେ ଠିକ୍ ରଖିପାରିବା, ତାହେଲେ ଆମେ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ଆମର ବୟସ କମ୍, କିନ୍ତୁ ଆମର ଯେଉଁଟାକି ମାଂସପେଶୀ ଗୁଡ଼ିକ ଷ୍ଟ୍ରଙ୍ଗ ନାହିଁ, ଆମର ମେଦବହୁଳତା ଅଛି। ତେଣୁ ସେଥିପାଇଁ ଆମ ଚର୍ବି ଗୁଡ଼ିକ ଓହଳି ଯାଇଛି, ଯେଉଁଟାକି ଆମେ ଅତି ଆକର୍ଷଣୀୟ ହୋଇପାରିନଥାଉ। ତେଣୁ କହିବାର ଉଦ୍ଦେଶ୍ୟ ହେଲା, ଯଦି ଆପଣ ଏସବୁ ପ୍ରକାର ଆସନ ଗୁଡ଼ିକ କରିପାରିବେ ଜୀବନ ପାଇଁ ଯୋଗରେ, ପରିବୃତ୍ତ ଅର୍ଦ୍ଧ ବାୟୁମୁକ୍ତାସନ, ପରିବୃତ୍ତ ନାଭାସନ, ନମସ୍କାର ଆସନ, ଏ ଆସନ ଗୁଡ଼ିକ କରିବା ମାଧ୍ୟମରେ ଟୋଟାଲ ଆମର ପେଟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ପେଟର ମାଂସପେଶୀକୁ ଶକ୍ତ କରିଥାଏ, ପେଟରେ ଅତ୍ୟଧିକ ଚର୍ବି ହୋଇନଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଶରୀରରେ ଯେଉଁଟାକି ଆମର ଆଭ୍ୟନ୍ତରୀଣ ଅଂଶ, ବାହ୍ୟ ଅଂଶକୁ ତ ସମ୍ପୂର୍ଣ୍ଣ ଭାବରେ ଆମେ କସରତ କରିପାରୁଛେ, ଆଭ୍ୟନ୍ତରୀଣ ଅଂଶ ଯେଉଁଟାକି ରହୁଛି ଆମର ଥାଇରଏଡ଼ ରହୁଛି, ପାରାଥାଇରଏଡ଼ ରହୁଛି, ଆଡ୍ରିନାଲ ଗ୍ଲାଣ୍ଡସ୍ ରହୁଛି, ବୃକକ ରହୁଛି, ଯକୃତ ରହୁଛି ଏବଂ ଲିଗାମେଣ୍ଟ ରହୁଛି, ଟେଣ୍ଡନ ରହୁଛି, ତାକୁ ବି ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା ଏଇ ଯୋଗ ମାଧ୍ୟମରେ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଯୋଗ କରନ୍ତୁ। ନିଶ୍ଚିତ ପକ୍ଷରେ ଆପଣ ଏଇ ଯେଉଁ ପରିବୃତ୍ତ ଅର୍ଦ୍ଧ ବାୟୁମୁକ୍ତାସନ, ପରିବୃତ୍ତ ନମସ୍କାର ନାଭାସନ ମାଧ୍ୟମରେ, ନାଭାସନ ନମସ୍କାର ଆସନ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମନ ଏବଂ ଶରୀର ଉପରେ ସବୁ ପ୍ରଭାବ ପକାଇ ପାରିବେ। ଶରୀରରେ ଅତ୍ୟଧିକ ଚର୍ବି ମଧ୍ୟ ଆପଣ ଜମାଇବାକୁ ଯେଉଁଟାକି ଦେବେ ନାହିଁ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଶରୀର ଫୁଲ ଭଳି ହାଲକା ହୋଇଯାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ମୁଖମଣ୍ଡଳର ବିକୃତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ, ମୁଖମଣ୍ଡଳରେ ଦାଗ ହୋଇନଥାଏ, ଅନିଦ୍ରା ଅତିନିଦ୍ରାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ମୁଖମଣ୍ଡଳରେ ଯଦି କିଛି ତେଲିଆମି ଥାଏ, ମୁଖମଣ୍ଡଳ ଶୁଷ୍କତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର ନିଷ୍କ୍ରିୟ ବୃକକ ଏବଂ ଯେଉଁଟାକି ବିକୃତ ଯକୃତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ବୃକକୁ ବଳିଷ୍ଠ ରଖିଥାଏ, ଯକୃତକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର ସାରା ଶରୀରରେ ଖେଳିଯାଏ ଅଫୁରନ୍ତ ଆନନ୍ଦ। ନୂତନ କାର୍ଯ୍ୟ କରିବାରେ ଅହେତୁକ ଅନୁକମ୍ପା ସହିତ ଆନନ୍ଦ ଉଲ୍ଲାସରେ ଜୀବନ ଅତିବାହିତ ହୋଇଥାଏ ଏବଂ ମେରୁଦଣ୍ଡର ମୂଳ ରକ୍ତ କଣିକାରେ ଥିବା ବିଭିନ୍ନ ପ୍ରକାର ବିକୃତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ଆସନଟି କରିବା ଫଳରେ ନିଶ୍ଚିତ ପକ୍ଷରେ ଆମ ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକୁ ସକ୍ରିୟ ରଖିବା ବ୍ୟତୀତ ଏହା ଅମୋଘ ଅସ୍ତ୍ର ରକ୍ଷା କବଚ ରୂପରେ କାର୍ଯ୍ୟ କରିଥାଏ। ତେଣୁ ଏହା ବ୍ୟତୀତ ଆମର କର୍ଣ୍ଣ, ନାସା, ଗଳା ଉପରେ ମଧ୍ୟ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଆମର ନାଡ଼ୀତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ରଖିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ସାଧକକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଦୀର୍ଘଜୀବୀ ହେବାକୁ ପଡ଼ିଥାଏ। ଏବଂ ଏହା ବ୍ୟତୀତ ଆପଣ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଯେତେବେଳେ ରୋଜାଲିନ୍ ଦୁଇ ହାତକୁ ଯୋଡ଼ି ବାମ ହାତକୁ ଡାହାଣ ଆଣ୍ଠୁରେ ଏବଂ ଡାହାଣ ହାତକୁ ବାମ ଆଣ୍ଠୁରେ କ୍ରସ୍ କରିକି ରଖୁଛନ୍ତି, ଟଚ୍ କରୁଛନ୍ତି, କିଛି ସମୟ ହୋଲ୍ଡ କରୁଛନ୍ତି, ସେତେବେଳେ ଆପଣ ବି ନିଜେ କରନ୍ତୁ ଦର୍ଶକ ବନ୍ଧୁ, ଦେଖିପାରିବେ ଟୋଟାଲ ପେଟ ଉପରେ ସମ୍ପୂର୍ଣ୍ଣ ପେଟର ଉପର ଭାଗ, ମଧ୍ୟ ଭାଗ, ଆଭ୍ୟନ୍ତରୀଣ ଅଂଶକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ଏବଂ ଏହା ବ୍ୟତୀତ ସାଇଡ଼୍ରେ ଓହଳି ଯାଇଥିବା କଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିବା ବ୍ୟତୀତ ସ୍ନାୟୁମଣ୍ଡଳକୁ ସକ୍ରିୟ ରଖିଥାଏ ଏବଂ ଆପଣଙ୍କର ମୁଖମଣ୍ଡଳକୁ ସୌନ୍ଦର୍ଯ୍ୟମୟ କରିଥାଏ, ମୁଖମଣ୍ଡଳକୁ ଆକର୍ଷଣୀୟ କରିଥାଏ ଏବଂ ଆତ୍ମଜ୍ଞାନ, ଆତ୍ମସାକ୍ଷାତକାର ହୋଇଯାଇଥାଏ, ଶରୀରକୁ ପୁଲକିତ କରିଥାଏ ଏବଂ ଏହା ବ୍ୟତୀତ ଆମର ଛାତିକି ପ୍ରସାରିତ କରିଥାଏ, ଫୁସଫୁସ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ, ହୃତ୍ପିଣ୍ଡ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଏହା ବ୍ୟତୀତ ଆପଣମାନେ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ କେତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ଆପଣ ନିଜେ ହିଁ ଜାଣିପାରିବେ। ସେ ଆପଣଙ୍କୁ ଭବିଷ୍ୟତ ହିଁ ଆପଣଙ୍କୁ ଜଣାଇଦେବ। କିନ୍ତୁ ଆପଣ ପ୍ରତ୍ୟେକ ଦିନ କରନ୍ତୁ। ଆୟୁର୍ବେଦିକ ଔଷଧ ଭଳି ଏହା ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ଏବଂ ଏହା ବ୍ୟତୀତ ଆପଣ ଆସନ ମାଧ୍ୟମରେ ମଧ୍ୟ ଆପଣଙ୍କର ବିନ୍ଧା ଛିଟିକା ଦରଜରୁ ମୁକ୍ତି ପାଇପାରିବେ। ଆପଣଙ୍କର ଯେଉଁ ସେନ୍ସ ଅର୍ଗାନ୍ସ ଅଛି, ସେ ସେନ୍ସ ଅର୍ଗାନ୍ସ ଉପରେ ମଧ୍ୟ ସୁପ୍ରଭାବ ପଡ଼ିବ। ଦାନ୍ତ, ମାଢ଼ି, ଓଠ, ଜିଭ, ଆଖି, କର୍ଣ୍ଣ, ନାସା, ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇପାରିବେ ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବେ। ଧୀରେ ଧୀରେ ରୋଜାଲିନ୍ ଏବେ ଆମେ ସେ ଆସନଟିକୁ କରିବା। ପଦ୍ମାସନରୁ ଏବେ ଆମେ ବିରାମ ନେବା ବା ସୁଖାସନରୁ ବିରାମ ନେବା। ଏବେ ଆମେ ଦି ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିଦେବା, ତାପରେ ଟିକେ ସେକ୍ କରିଦେବା ରକ୍ତ ସଞ୍ଚାଳନ ଭଲ ଭାବରେ ହେବା ପାଇଁ। ଆମେ ତ ଆଣ୍ଠୁ ମାଡ଼ି ହୋଇ ବସିଥିଲେ, କ୍ରସ୍ କରିକି ବସିଥିଲେ ପଦ୍ମାସନରେ ବା ସୁଖାସନରେ, ଟିକେ ଆମେ ସେକ୍ କରିଦେବା। ତାପରେ ଏବେ ଆମେ ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିବା, ବାମ ଗୋଡ଼କୁ ବି ଷ୍ଟ୍ରେଚ୍ କରିବା, ଯୋଡ଼ିଦେବା। ଏବେ ଆମେ କରିବା ଏକ ପାଦୋତ୍ତାନାସନ। ତା ପୂର୍ବରୁ ଆମେ ଟିକେ ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ଷ୍ଟ୍ରେଚ୍ କରିବା। ଏକ ପାଦୋତ୍ତାନାସନ କରିବା ପୂର୍ବରୁ ଟିକେ ଆମେ ଏକ୍ସରସାଇଜ କରିଦେବା। ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ନାକକୁ ଆମର ନିରେ ଟଚ୍ କରିବା ଆଣ୍ଠୁରେ। ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଏବେ ଆମେ ବାମ ଗୋଡ଼ରେ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା।
ତାପରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ରୋଜାଲିନ୍ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା। ଦୁଇ ହାତ ସାହାଯ୍ୟରେ ଡାହାଣ ଗୋଡ଼ର ପାଦର ତଳିପାଦକୁ ଆମେ ଧରି ରଖିବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ଏବେ ଆମେ ବାହାରକୁ ଛାଡ଼ିବା। ଆମର ହାତ ମାଧ୍ୟମରେ ଆମର ଡାହାଣ ଗୋଡ଼କୁ ଆମେ ସିଧା ରଖିବା, ଆଣ୍ଠୁକୁ ସିଧା ରଖିବା ଏବଂ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଏବେ ଆମର ନାକକୁ ଆମର ଆଣ୍ଠୁରେ ଟଚ୍ କରିବା ବା ନହେଲେ ମସ୍ତିଷ୍କରେ ଫୋର୍ ହେଡ଼୍ରେ ଆମେ ଟଚ୍ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଦୁଇ ହାତକୁ କ୍ରସ୍ କରିଦେବା। ଏବେ ଆମେ ବାମ ଗୋଡ଼ରେ ଧରି ରଖିବା, ବାମ ଗୋଡ଼ର ଆଣ୍ଠୁକୁ ସିଧା ରଖିବା, ଉପରକୁ ଉଠାଇବା, ଡାହାଣ ଗୋଡ଼ ପୁରା ଭୂମି ଉପରେ ରହିବ। ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ଫୋର୍ ହେଡ଼୍ କିମ୍ବା ନାକକୁ ଟଚ୍ କରିବା ଆମର ଆଣ୍ଠୁରେ, ନି କ୍ୟାପ୍ରେ। ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ରୋଜାଲିନ୍ଠୁ ଦେଖିକି ଆସନଟି କରିପାରିବେ। ଆସନଟି ଥିଲା ଏକ ପାଦୋତ୍ତାନାସନ। ଆମେ ଏଇ ଯେଉଁ ଆମର ଜୀବନ ପାଇଁ ଯୋଗ ଟାଇଟେଲ୍ ଏପିସୋଡ଼ରେ ରଖିଛୁ, ଏଇଥିପାଇଁ ରଖିଛୁ ଯେ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆପଣ ଆପଣଙ୍କର ହାତ ଗୋଡ଼ରେ ଶକ୍ତି ସଞ୍ଚାର କରିପାରିବା ବ୍ୟତୀତ ହାତ ବାହୁରେ ବି ମଧ୍ୟ ଶକ୍ତି ସଞ୍ଚାର କରିପାରିବେ ଏବଂ ଏହା ବ୍ୟତୀତ ଆପଣଙ୍କର ହାତ ଝିମଝିମି ଏବଂ ପାଦ ଝିମଝିମିରୁ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, କାହିଁକିନା ପ୍ରାଚୀନ କାଳରେ ମୁନି ଋଷିମାନେ ମଧ୍ୟ ଏସବୁ ଆସନ କରି ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିଥାନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଆସନରେ ଇନ୍ଦ୍ରିୟର ଶ୍ରେଷ୍ଠତା ଏବଂ ପ୍ରାଣର ଗୌଣତା ମିଳିଥାଏ, କିନ୍ତୁ ଆମର ମୁଦ୍ରାରେ ଇନ୍ଦ୍ରିୟର ଗୌଣତା ଏବଂ ପ୍ରାଣର ଶ୍ରେଷ୍ଠତା ମିଳିଥାଏ। ତେଣୁ ଆସନ ନିହାତି ଆପଣମାନେ ପ୍ରତ୍ୟେକ ଦିନ କରିବା ଉଚିତ। ଯୋଗ କୌଣସି ଏକ ଆସନ ନୁହେଁ, ଏହା ହେଉଛି ବିଜ୍ଞାନ। ତେଣୁ କହିବାକୁ ଗଲେ ଆମେ ବି ଆଗରୁ ଆପଣଙ୍କୁ କହିଆସିଛୁ, ଯୋଗର ଆକ୍ଷରିକ ଅର୍ଥ ହେଲା ମହାନ ଚେତନା ପରମାତ୍ମାଙ୍କ ସହିତ ଅନ୍ତର୍ଚେତନା ଜୀବାତ୍ମାଙ୍କର ମିଳନ ହେବା। ଏବଂ ଏତଦ୍ ବ୍ୟତୀତ ପବିତ୍ର ଗୀତାରେ ମଧ୍ୟ ଯୋଗ ଉପରେ ସମ୍ପୂର୍ଣ୍ଣ ବିଶଦ ବିବରଣୀ ଦିଆଯାଇଅଛି। ଏବଂ ଯୋଗର ସୋପାନ ଗୁଡ଼ିକ ଭିତରୁ ହଠଯୋଗ, ରାଜଯୋଗ, ଲୟଯୋଗ, କୁଣ୍ଡଳିନୀ ଯୋଗ, କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ସମ୍ପୂର୍ଣ୍ଣ ପରିମାଣରେ ପ୍ରଚଳିତ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ରୋଜାଲିନ୍ଠୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ ଏକ ପାଦୋତ୍ତାନାସନ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଶରୀର, ମନ, ମସ୍ତିଷ୍କ ଉପରେ ସୁପ୍ରଭାବ ପକାଇ ପାରିବା ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ନିଶ୍ଚିତ ପକ୍ଷରେ ଆମର ଥାଇ ମସଲ୍ସ ଏବଂ କାଫ୍ ମସଲ୍ସକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା। ଦର୍ଶକ ବନ୍ଧୁ, ପ୍ରାରମ୍ଭିକ ଅବସ୍ଥାରେ ତ ଆମେ ଯେତେବେଳେ ଆଣ୍ଠୁରେ ନାକ ବା ଆମର ଫୋର୍ ହେଡ଼୍କୁ ଟଚ୍ କରିଥାଉ, ଆମ ଗୋଡ଼ ଟିକେ ବଙ୍କା ରହିଥାଏ। କିନ୍ତୁ ଧୀରେ ଧୀରେ ଯଦି ଆପଣମାନେ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷରେ ଆପଣଙ୍କର ଗୋଡ଼ଟି ସିଧା ହୋଇଥାଏ ଏବଂ ଆପଣ ଏଥିପାଇଁ କିଛି ସମୟ ଲାଗିବ। ଯଦି ଆପଣଙ୍କୁ କଷ୍ଟ ହେଉଥାଏ, ତାହେଲେ ଆସନକୁ ବିରାମ ଦେବେ। ଯଦି ଆଶ୍ୱସ୍ତି ଲାଭ କରୁଥିବେ, ତଥାପି ବି ବିରାମ ଦେବେ। ଆସନଟିକୁ ଅଧିକ ସମୟ ଧରି ରଖିବେ ନାହିଁ, କାହିଁକିନା ଚିରଂ ସ୍ଥିରଂ ସୁଖଂ ଆସନମ। ତେଣୁ ଆପଣମାନେ ଆସନଟିକୁ କମ୍ଫର୍ଟେବଲି କରନ୍ତୁ। ସେ ଯୋଗୁଁ ପତଞ୍ଜଳିଙ୍କ କହିବା ଅନୁଯାୟୀ ଯୋଗ ଚିତ୍ତ ବୃତ୍ତି ନିରୋଧ, ଚିତ୍ତବୃତ୍ତିକୁ ରୋକିବାକୁ ହିଁ ଯୋଗ କୁହାଯାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆମର ପାଙ୍କ୍ରିଆଜ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ଯେଉଁଟାକି କଣ୍ଠନାଡ଼ି, ବଜ୍ରନାଡ଼ି ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ଇଡ଼ା ନାଡ଼ି, ପିଙ୍ଗଳା ନାଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ। ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ଆମର ଦୂରଦୃଷ୍ଟି ବଢ଼ିଥାଏ। ଏତଦ୍ ବ୍ୟତୀତ ଆମର ସାଇଟିକା ପେନ୍ରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ପ୍ରଥମେ ତ କଷ୍ଟ ହୋଇଥାଏ, ତାପରେ ଅତ୍ୟଧିକ ଆରାମଦାୟକ ହୋଇଥାଏ। ଏବଂ ଏହା ବ୍ୟତୀତ ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ଭିଟାମିନ୍ ଡିର ପ୍ରାଦୁର୍ଭାବ ମଧ୍ୟ ବଢ଼ିଥାଏ। ଏବଂ ଆପଣମାନେ ଯଦି କିଛି ଆପଣଙ୍କର ଗଣ୍ଠି ଯନ୍ତ୍ରଣା ଅଛି, ତାହେଲେ ଆପଣମାନେ ଏ ଆସନଟିକୁ ମଧ୍ୟ ଦେଖି ଶିଖି କରିପାରିବେ। ଅନ୍ୟମାନେ ତ ପ୍ରାୟ ସମସ୍ତେ ଆସନର ମଜା ନେଇପାରିବେ। ଯାହାର ବ୍ୟାକ୍ ପେନ୍ ଅଛି, ସେମାନେ ମଧ୍ୟ ଯାହାର ଆସନଟିକୁ ଆରାମସେ କରିପାରିବେ। ଯାହାର ଅତ୍ୟଧିକ ବ୍ୟାକ୍ ପେନ୍ ଅଛି, ସେମାନେ ନ କରିଲେ ଆହୁରି ଭଲ, କିନ୍ତୁ ଅନ୍ୟମାନେ ସମସ୍ତେ ଆସନର ମଜା ନେଇପାରିବେ। ଆସନଟି କରିବା ଫଳରେ ଟୋଟାଲ ଉପରେ ଆମର ପେଟ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର shoulder socket joint, shoulder blade, ଆମର ନିର କ୍ୟାପ୍ ଏବଂ ଆମର ହିପ୍ ଜଏଣ୍ଟସ୍ ଏବଂ ଆମର ଯେଉଁଟାକି ଥାଇ ମସଲ୍ସ, କାଫ୍ ମସଲ୍ସକୁ ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆଙ୍କେଲ୍ ଯେଉଁଟାକି ଗୋଇଠି ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର ରିଷ୍ଟ, ଆମର ବଳା ଗଣ୍ଠି ଏବଂ ଗଳା ଗ୍ରନ୍ଥି ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏତଦ୍ ବ୍ୟତୀତ ଯେତେବେଳେ ରୋଜାଲିନ୍ ନାକକୁ କିମ୍ବା ଫୋର୍ ହେଡ଼୍କୁ ସେ ତାଙ୍କର ଆଣ୍ଠୁରେ ଟଚ୍ କରୁଛନ୍ତି, ସେତେବେଳେ ମନ ମଧ୍ୟରେ ଏକ ଏକାଗ୍ରତା ଭାବ ଜାଗୃତ ହୋଇଥାଏ। ଏକାଗ୍ରତା ମନୋଭାବ ମାନସିକ ଦୁଶ୍ଚିନ୍ତା ହରଣ ଏବଂ ସୁଖ ଶାନ୍ତି ଦେବାରେ ସର୍ବୋତ୍ତମ। ଏବଂ ଏହା ବ୍ୟତୀତ ଟୋଟାଲ ଶରୀରର ଗ୍ରନ୍ଥି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷରେ ଆସନ ଗୁଡ଼ିକ କରିବା ଫଳରେ କ୍ଷୁଧା ଶକ୍ତି, ଜୀର୍ଣ୍ଣଶକ୍ତି, ପ୍ରାଣଶକ୍ତି ବଢ଼ାଇଥାଏ, ପେଟକୁ ସଫା ରଖିଥାଏ, ଉଦରକୁ ହାଲକା ରଖିଥାଏ, ଉଦରରେ ଅତ୍ୟଧିକ ଚର୍ବି ଜମି ନଥାଏ। ଏବଂ ଏହା ବ୍ୟତୀତ ଆମର ମସ୍ତିଷ୍କରେ ଶୁଦ୍ଧ ରକ୍ତ ସଞ୍ଚାରିତ ହେବା ବ୍ୟତୀତ ଆମର ଯେଉଁଟାକି ଶରୀରରେ ଥିବା ସ୍ନାୟୁ ଗୁଡ଼ିକ କସରତ ହୋଇଥାନ୍ତି, ମସ୍ତିଷ୍କରେ ଥିବା କୋଷ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାନ୍ତି। ଏବଂ ଏହା ବ୍ୟତୀତ ଆମର ହୃଦୟକୁ ପୁରା ଉଦାରତା ଆଣିଥାଏ। ଏବଂ ପ୍ରତ୍ୟେକ ଦିନ ଆପଣମାନେ ଆସନ ଗୁଡ଼ିକ କରନ୍ତୁ, ସାରା ଶରୀରରେ ତ ଖେଳିଯାଏ ଅଫୁରନ୍ତ ଆନନ୍ଦ। ଏବଂ ଏ ଆସନ ଗୁଡ଼ିକ କରିବା ଫଳରେ ମନ ମଧ୍ୟରେ ଯଦି କିଛି ଆଗ୍ରହ, ଉଲ୍ଲାସ ବା ଧୈର୍ଯ୍ୟ ଶକ୍ତିର ଅଭାବ ହୋଇଥାଏ, ତାହା ମଧ୍ୟ ଆସନ କରିବା ମାଧ୍ୟମରେ ମଧ୍ୟ ଆଗ୍ରହ, ଉଲ୍ଲାସ ଏବଂ ଧୈର୍ଯ୍ୟ ଶକ୍ତିକୁ ଦର୍ଶକ ବନ୍ଧୁ ଆପଣମାନେ ବଢ଼ାଇ ପାରିବେ। ଚିତ୍ତରେ ଏକାଗ୍ରତା ଆସିଥାଏ। ଏକାଗ୍ରତା ମନୋଭାବରେ ଯଦି ଆସନ ଗୁଡ଼ିକ ଆପଣ କରିପାରିବେ, ଅତ୍ୟଧିକ ଫଳପ୍ରଦ ହୋଇଥାଏ ଏବଂ ଧୀର ସ୍ଥିର ଭାବରେ ମଧ୍ୟ ଯଦି ଏ ଆସନ ଗୁଡ଼ିକ କରିପାରିବେ, ମନ ମଧ୍ୟରେ ଏକାଗ୍ରତା ମନୋଭାବ ମଧ୍ୟ ଜାଗୃତ ହୋଇଥାଏ ଏବଂ ଦୁଶ୍ଚିନ୍ତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣ ଆସନ କଲା ପରେ ହାଇପର ଟେନସନ୍, ଆମର ଯେଉଁଟାକି ୱିଣ୍ଡ ଫର୍ମେସନ୍ ଏବଂ ନାରୀମାନଙ୍କର ବିଭିନ୍ନ ପ୍ରକାର ଗାଇନିଂ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପାଖରେ ଏ ଆସନ ଗୁଡ଼ିକ କରିବା ମାଧ୍ୟମରେ ମଧ୍ୟ ଆମେ କେତେ ଫିଟ୍ ଆଣ୍ଡ ଫାଇନ୍ ଅଛେ ଆମେ ନିଜେ ଜାଣିପାରିବା। କାହିଁକିନା ଏ ଆସନ ଗୁଡ଼ିକ ଯଦି ଆପଣମାନେ ପ୍ରତ୍ୟେକ ଦିନ କରିପାରିବେ, ତାହେଲେ ନିଶ୍ଚିତ ପାଖରେ ଏ ଆସନ ଗୁଡ଼ିକ ଯେଉଁଟାକି ଆମର କରିବା ଫଳରେ ଆମର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟରେ ମଧ୍ୟ ମୁକ୍ତି ମିଳିଥାଏ। କାହିଁକିନା ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆମର ବାହ୍ୟ ଜଗତକୁ ଉପରେ ଆମେ ଚାହିଁଥାଉ, ଆମର ମନ ଏବଂ ଶରୀର ଉପରେ ଆମେ କେବେ ଦୃଷ୍ଟି ନିକ୍ଷେପ ଦେଇନଥାଉ, ଯେଉଁଟାକି ଆମେ ବିଭିନ୍ନ ପ୍ରକାର ପ୍ରକୃତିର ବାତାବରଣରେ ସମ୍ମୁଖୀନ ହୋଇଥାଉ। High blood pressure, low blood pressure, insomnia, heart disease, diabetes and other various types of diseases such as the mental and physical diseases, and we get benefits only by the practicing of this yoga, meditation, pranayama technique. ତେଣୁ ଆମେ ଯଦି ଏ ମେଡିଟେସନ୍, ଯୋଗ, ପ୍ରାଣାୟାମ କରିବା, ତାହେଲେ ଆମେ ପ୍ରକୃତିର ବିଭିନ୍ନ ବାତାବରଣରେ ଯେଉଁ ସବୁ ରୋଗ ଗୁଡ଼ିକ ଅଛି ଆମେ ତାର ସମ୍ମୁଖୀନ ହୋଇନଥାଉ। ଆମ ଶରୀରକୁ ଗୋଟେ ବଳୟ କବଚ ଟାଇପ୍ର ବାନ୍ଧି ରଖିଥାଏ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ଏସବୁ ଆସନ ଗୁଡ଼ିକ ପ୍ରତ୍ୟେକ ଦିନ କରନ୍ତୁ। ଜୀବନ ପାଇଁ ଯୋଗ ଟାଇଟଲ୍ ଏପିସୋଡ଼ରେ ଆପଣ ଏସବୁ ଆସନ ଗୁଡ଼ିକ କରିବା ମାଧ୍ୟମରେ ଆପଣ ଟୋଟାଲ ସୁରକ୍ଷିତ ରହିପାରିବେ, ବଳୟ କବଚ ଭଳିଆ ରହିପାରିବେ ଏବଂ ଆପଣ ପ୍ରକୃତିର ବିଭିନ୍ନ ବାତାବରଣରେ କୌଣସି ସମ୍ମୁଖୀନ ହୋଇପାରିବେନି। ଆପଣଙ୍କର ସ୍କିନ୍ ରେଜିଷ୍ଟାନ୍ସ ବଢ଼ିଯିବ, ଆପଣଙ୍କର ପାଚନ ସଂସ୍ଥାନ, ଶୋଷଣ ସଂସ୍ଥାନ ଉପରେ ସବୁ ପ୍ରଭାବ ପଡ଼ି ଆପଣ ଟୋଟାଲ ଯେଉଁଟାକି ମନ ଏବଂ ଶରୀର ଉପରେ ସବୁ ପ୍ରଭାବ ପକାଇ ପାରିବେ। କାହିଁକିନା ମନ ଏବଂ ଶରୀର ଦୁଇଟାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କାହିଁକିନା the improve condition of our mind brings about the improve condition of our body, and the improve condition of our body brings about the improve condition of our mind. The magnet becomes more powerful when the iron filings are automatically attract into the magnet. For the magnet, it is not possible to force the iron filings without attractive itself. Similarly, no man can improve his relationship with the environment without proving better to others. ସେଇ ଯୋଗୁଁ ଆମେ କହିବାକୁ ଗଲେ ମ୍ୟାଗ୍ନେଟ୍ ଯେତେବେଳେ ଚୁମ୍ବକୀୟ ବଳୟକୁ ସେ ତାର ଯେଉଁଟାକି ଲୌହ କଣିକାକୁ ଟାଣିଥାଏ, ଠିକ୍ ସେଇଭଳି ଆମେ ଏଭଳି କାମ କରିବା ଯେଉଁଠିକି ଆମେ ପ୍ରକୃତିର ବିଭିନ୍ନ ବାତାବରଣରେ ସମ୍ମୁଖୀନ ହେବାନି। ଆମର ଯେତେକ ନେଗେଟିଭିଟି ଅଛି ସବୁ ଆମର ଦୂର ହୋଇଯିବ ଏବଂ ପଜିଟିଭିଟି ମାଇଣ୍ଡ ଆମ ମାଇଣ୍ଡ ଆଣ୍ଡ ବଡ଼ିରେ ପଳେଇ ଆସିବ। ସେ ଯେଉଁ କୁହାହେଇଛି, ଯଦି କୌଣସି ସମାଜ ବା ରାଷ୍ଟ୍ରରେ 1% ଲୋକ ଯୋଗ, ପ୍ରାଣାୟାମ, ଧ୍ୟାନ କରନ୍ତି, ତାହେଲେ ରେଷ୍ଟ ଅଫ୍ the 99% ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ୁଥାଏ। କାହିଁକିନା ଯେହେତୁ ଭଲ କାମ କଲେ ତା ପ୍ରଭାବଟା ଭଲ ପଡ଼ିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ଏବଂ ବେଦାନୁସାରୀ ହୁଅନ୍ତୁ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।